ଶୂନଶାନ ସାରଥୀ ଆଶ୍ରମ। ଦିନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳର ସାରଥୀ ଆଶ୍ରମ ଖାଁ ଖାଁ। ବିଗତ ବର୍ଷରେ ସାରଥୀଙ୍କ ଅନୁଗାମୀଙ୍କ ଭିଡ଼ ଜମୁଥିଲା। ଜନ୍ମାଷ୍ଟମୀରେ ସାରଥୀ ଆଶ୍ରମ ସୁସଜ୍ଜିତ ହୋଇ ଅନେକ କାର୍ଯ୍ୟକ୍ରମ ହେଉଥିଲା। ସିମେଣ୍ଟ ଗାଈ କ୍ଷୀର ଦେବାଠୁ ଆରମ୍ଭ କରି ଆଣ୍ଠୁଆ ଗୋପାଳ ଲୀଳା ସବୁ ଚାଲୁଥିଲା ଆଶ୍ରମ ପରିସରରେ। କିନ୍ତୁ ସାରଥୀର ଭଣ୍ଡାମୀ ଧରାପଡ଼ିଯିବା ପରେ ସବୁକିଛି ଠପ୍ ହୋଇଯାଇଥିଲା। ଆଶ୍ରମ ପରିସର ସିଜ୍ କରାଯାଇ ପୋଲିସ ପହରା ଦେଉଥିଲେ। ହେଲେ ଗତବର୍ଷ ପୁଣି ଥରେ ସାରଥୀ ଭକ୍ତ ନିୟମ ଭାଙ୍ଗି ସାରଥୀ ଆଶ୍ରମରେ ସାରଥୀ ବାବା ଫଟୋ ରଖି ପୂଜା କଲେ। ହେଲେ ଏବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ରମ ଶୂନଶାନ ଅଛି।
ମୋ ନାଁ ଚମ୍ପା। ଆମ ଘର ହେଇଯାଇଛି ବାବାଙ୍କ ଘର ପାଖରେ ଏଇ ସାରଥୀ। ଆଜି କିଛି ହେଉନି, ବାବା ନାହାନ୍ତି, କରିବ କିଏ? ଆଉ ସିଏ ବା ନାହାନ୍ତି, ଆସିକି ବର୍ଷେ ହେଲାଣି, ଆଉ କିଏ କରିବ? ଆସିନାହାନ୍ତି, ତାଙ୍କ ଘରକୁ ପଳେଇ ଯାଇଛନ୍ତି ଭଦ୍ରକ। କେଉଁଠି ଅଛନ୍ତି ମୁଁ କହିପାରିବିନି। ଭଦ୍ରକ ତାଙ୍କ ନିଜ ଘର। ଆଉ କିଛି ନାହିଁ, ବାବା ନାହାନ୍ତି, କିଏ କରିବ? ସବୁ ଲୋକ ହେଇଥାନ୍ତେ, ଗୋଟି ଗୋଟି ଲୋକ ହେଇଥାନ୍ତେ, କେତେ କୀର୍ତ୍ତନ ଗୀତ ଖାଇବା ପିଇବା ଦୋକାନ ବଜାର ଦୁନିଆ ପଡ଼ିଥାନ୍ତା। ଆଉ ବାପା ଆଉ କିଛି ନାହିଁ, ନିରାପଦ ଆଉ କିଛି ନାହିଁ। ଆଉ ଉଠେଇଲେ କ'ଣ ହେବ ଆଉ ବାପ? ଆଣ୍ଠୁଆ ଗୋପାଳ କେଉଁଠୁ ଆସିବ? ସିଏ କ'ଣ ଗୋପାଳ? ସିଏ ସାରଥୀ ବା। ଜେଲ କାହିଁ ଗଲେ? ଜେଲ କାହିଁ ଗଲେ ବାପା ମୁଁ କହିପାରିବିନି।
ସେ ଲୋକଙ୍କୁ ଠକୁଥିଲେ, ମୋ ଅଭିଯୋଗ ହେଇଥିଲା।
ନା ନା, ଠକିଆ ଠକିଆ କିଛି ନାହିଁ, ସବୁ ବାଜେ କଥା।
ଏ ବର୍ଷ କାଲି କିଛି ହବ ନନ୍ଦୋତ୍ସବରେ?
କିଏ ଜାଣିଛି, ମୁଁ କହିପାରିବିନି।
ବାବାଙ୍କର କୃପା ମିଳିଛି ଆପଣଙ୍କୁ?
ହଁ।
କ'ଣ କରୁଛନ୍ତି ବାବା?
ବାବାଙ୍କର କୃପା ମିଳେ ସମିତିକି।
କ'ଣ କରନ୍ତି ବାବା?
ବାବା ଏଇ ବସନ୍ତି, ଆଉ କ'ଣ କରିବେ? ଏ ଧ୍ୟାନ କୀର୍ତ୍ତନ হয়, ଆଉ କ'ଣ କରିବେ?
ମଠଟା କିଏ ତିଆରି କରିଥିଲା?
କଟକରୁ ଲୋକ ଆସିଥିଲେ।
ହଁ, କଟକରୁ ଲୋକ ଥିଲେ। ଟଙ୍କା କିଏ ଦେଇଥିଲା?
ବାବା ଦେଲେ।
କେତେ ବର୍ଷ ହେଲାଣି ମଠ ଅଛି?
ଏ ମଠ ଆସିକି କେତେ ବର୍ଷ ହେଲା ମୋ ମନ ନାହିଁ। ଆଉ ବୁଢ଼ୀ ଲୋକ ମୋର, ଆଉ ଖିଆଲ କେଉଁଠୁ ଆସିବ, ମନ କେଉଁଠୁ ଆସିବ? ମୁଁ ତ ଆସିକି ଅଛି 90 ବର୍ଷ ହେଲାଣି, ଆଉ ମୁଁ କେମିତି ଜାଣିଲି? ମୋ ମୁଣ୍ଡ ବାପ କାମ କରୁନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରୋ ପାପନାଶନୋ ଆପଦା ହତୁନିତ୍ୟୋ ଲକ୍ଷ୍ମୀରସତେ ସର୍ବଦା ସର୍ବଗ୍ରହ।
ନା ନନା, ମୁଁ।